Hello dear all my student. ତ ଆମେ ପୂର୍ବ ଭିଡ଼ିଓରେ, ଯାହାକି ବହୁତ ଦିନ ପୂର୍ବରୁ ଆମେ ସିଲେକ୍ସନ୍ କରିସାରିଛେ ପିଲାମାନେ ଏସେ, କିନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା ଯେ 2014-15, ଠିକ୍ ସେହିପରି 2020-21 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକର ମାନେ ଏସେ ପଡ଼ିଥିଲା ବା ଏସେ ଆସିଥିଲା, ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଗୋଟିଏ ଭିଡ଼ିଓରେ ହିଁ ମର୍ଜ କରିକି ଗୋଟେ ପିଡିଏଫ୍ରେ ନେଇ ଆସିଛି ପିଲାମାନେ। ଓକେ, ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ସେହି କ୍ୱେଶ୍ଚନ୍ ମାନେ ସେହି ଏସେ ଯେଉଁ ସିଲେକ୍ସନ୍ ଯାଇଥିଲା ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ଏବଂ ତା ସହିତ ସେଥିମଧ୍ୟରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଥିବ ପିଲାମାନେ। ଓକେ, ତ ଏଇଟା ଦେଖ, 2014 2015ର ହିଁ ମୁଁ ଆଣିଛି। ତ ପ୍ରଥମ କ୍ୱେଶ୍ଚନ୍ ଦେଖ, ଏ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ ରହୁଛି। ତ ଏଇଟା ଦେଖ କେବେ ଆସିଥିଲା ନା 2020 ମସିହାର ଆନୁଆଲ୍ ଏକ୍ଜାମ୍ ମାନେ ଏକ୍ଜାମ୍ରେ ଆସିଥିଲା। ଓକେ, 2 ନମ୍ବର ହେଉଛି A Visit to a Book Fair, ମାନେ ଫେୟାର ବା ବୁକ୍ ଫେୟାର। ତ ଏଇଟା କେତେ ଆସିଥିଲା ନା 2014ରେ ମଧ୍ୟ ଆସିଥିଲା ଏବଂ 2020ରେ ମଧ୍ୟ ଆସିଥିଲା। ମାନେ 2020ର ଯେଉଁ ତିନୋଟି କ୍ୱେଶ୍ଚନ୍ ଥିସି ନା ପିଲାମାନେ, ତ ସେଇ ତିନୋଟି କ୍ୱେଶ୍ଚନ୍ର ମାନେ ତିନୋଟି ଆସିଥିଲା ଅର୍ରେ। ନେକ୍ସଟ ଆମର ଦେଖ ମାଏ ଭିଲେଜ୍, 3 ନମ୍ବର ଦେଇଥିଲା କ'ଣ ମାଏ ଭିଲେଜ୍। ତ ସେ ମାଏ ଭିଲେଜ୍ ଯେଉଁ ଏସେ ରହୁଛି ତାହା ମଧ୍ୟ 2020ରେ ଆସିଥିଲା, 2017ର ସପ୍ଲିମେଣ୍ଟାରୀରେ ଆସିଥିଲା, ଠିକ୍ ସେହିପରି 2015ର ଆନୁଆଲ୍ରେ ମଧ୍ୟ ଆସିଥିଲା ପିଲାମାନେ। ଓକେ, ଆମେ ଅଲରେଡ଼ି 2015ରୁ 2020 ପର୍ଯ୍ୟନ୍ତ ପ୍ରତ୍ୟେକ କ୍ୱେଶ୍ଚନ୍ ଆମେ ଆନ୍ସର୍ ଡିସ୍କସନ୍ କରିସାରିଛେ ପିଲାମାନେ, ପ୍ରତ୍ୟେକ କ୍ୱେଶ୍ଚନ୍ ମାନେ ପ୍ରତ୍ୟେକ ସବଜେକ୍ଟର। ତେଣୁକରି ଯେଉଁମାନେ ଦେଖିନାହାନ୍ତି ଯାଇକି ଲିଙ୍କ୍ ଦେଇଛି ମୁଁ ସବସ୍କ୍ରିପସନ୍ ମାନେ ଡିସ୍କ୍ରିପସନ୍ରେ ଦେଇଛି, ଯାଇକି ଦେଖିନେବେ ଏବଂ ଯେଉଁମାନେ ପର୍ଯ୍ୟନ୍ତ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଓକେ, ନେକ୍ସଟ ଦେଖ ଆମର 4 ନମ୍ବର ହେଉଛି Visit to a Book Fair, 2019ର ଆନୁଆଲ୍ରେ ଆସିଥିଲା, 2018ର ସପ୍ଲିମେଣ୍ଟାରୀରେ ଆସିଥିଲା। ଠିକ୍ ସେହିପରି ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ ମାଇ ମଦର। ତ ଏଇଟା ଆସିଥିଲା ଦେଖ 2019ରେ, 2016ରେ ଏବଂ 2014ର ମାନେ 14ର ସପ୍ଲିମେଣ୍ଟାରୀରେ ଆସିଥିଲା ଏବଂ ଏ ଦୁଇଟା କ'ଣ ଆନୁଆଲ୍ରେ ଆସିଥିଲା। ଓକେ, ନେକ୍ସଟ ଦେଖ ଆମର 6 ନମ୍ବର ରହୁଛି ଯାହାକି selection My Aim in Life। ତ ଦେଖ 2019ର ଆନୁଆଲ୍ରେ ଆସିଥିଲା। ନେକ୍ସଟ ଆମର ମାନେ ସିଲେକ୍ସନ୍ ମଧ୍ୟରେ ନିଶ୍ଚିତ ଭାବରେ ରହିଥାଏ ପ୍ରତ୍ୟେକ ଥର ଗୋଟେ ଯାହାକି ସିଜନାଲ୍, ମାନେ ଆଇଦର ସମର ରହୁ, ୱିଣ୍ଟର ରହୁ କିମ୍ବା ରେନି ସିଜନ୍ ରହୁ। ତ ଦେଖ ବର୍ତ୍ତମାନ ଯେଉଁ ଅଛି ମାନେ ୱିଣ୍ଟର ସିଜନ୍, ଏଇଟା ଆସିଥିଲା 2017ର ଆନୁଆଲ୍ରେ। ଓକେ, ନେକ୍ସଟ ଦେଖ ଇମ୍ପୋର୍ଟାଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଯାହାକି ମାଇ ଗ୍ରାଣ୍ଡଫାଦର, ଏଇଟା ମଧ୍ୟ 2017ର ସପ୍ଲିମେଣ୍ଟାରୀରେ ଆସିଥିଲା, ମାନେ ପ୍ରି ଏକ୍ଜାମ୍ରେ, ମାନେ ପ୍ରି ବୋର୍ଡ଼। ଓକେ, ନେକ୍ସଟ ଦେଖ 9 ନମ୍ବର ରହିଲା ପିଲାମାନେ ଏ ପିକନିକ୍ I ଏନ୍ଜଏଡ଼୍, ଏଇଟା ଆସିଥିଲା କେତେ ନା 2016ର ଆନୁଆଲ୍ରେ ଆସିଥିଲା। 10 ନମ୍ବର ରହିଲା A Football Match I Watched, ତ ଏଇଟା ମଧ୍ୟ ଦେଖିଥିବ 2015ର ଆନୁଆଲ୍ରେ ଆସିଥିଲା ପିଲାମାନେ। ଓକେ, 18 ନମ୍ବର ମାନେ 11 ନମ୍ବର ଦେଖିଦିଅ ଆୱାର ହେଡ଼ମାଷ୍ଟର, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ଏ ବର୍ଷ ଆସିବାର ପ୍ରୋବାବିଲିଟି ରହୁଛି ପିଲାମାନେ। ଓକେ, ତ ଏଇଟା କେବେ ଆସିଥିଲା ନା ଏଇଟା ଆସିଥିଲା ଆମର 2014ର ଆନୁଆଲ୍ରେ ଆସିଥିଲା, 2014ର ଆନୁଆଲ୍ରେ ଆସିଥିଲା। ନେକ୍ସଟ ଆମର 12 ନମ୍ବର ରହୁଛି A Cricket Match You Watched, ଏଇଟା ମଧ୍ୟ ଆସିଥିଲା କେତେ ନା 2014ର ସପ୍ଲିମେଣ୍ଟାରୀରେ ଆସିଥିଲା। ନେକ୍ସଟ ଯେଉଁ ଆମର ଶେଷ ପ୍ରଶ୍ନ ରହୁଛି, ଶେଷ ସିଲେକ୍ସନ୍ ରହୁଛି your school library, ତ ଏଇଟା ଆସିଥିଲା ଦେଖ ପିଲାମାନେ କେବେ ଆସିଥିଲା ନା 2014ର ସପ୍ଲିମେଣ୍ଟାରୀ, ମାନେ 2014ର ସପ୍ଲିମେଣ୍ଟାରୀରେ ଆସିଥିଲା। ଓକେ, ତ ଏଇଟା ଥିଲା କ'ଣ ନା 2014ରୁ 2020 ପର୍ଯ୍ୟନ୍ତ ମାନେ ପ୍ରତ୍ୟେକ ବର୍ଷର ଏସେକୁ ନେଇକି ମୁଁ ଗୋଟିଏ ପିଡିଏଫ୍ରେ ମର୍ଜ କରିଦେଇଛି ପିଲାମାନେ। ତେଣୁକରି ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ, ପ୍ରାକ୍ଟିସ୍ ନିଶ୍ଚିତ ଭାବରେ କରିବେ ପିଲାମାନେ। ଯଦି ଡାଉଟ୍ ରହୁଛି ମାନେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ଯଦି ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି କରିନେବେ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନେବେ। ଓକେ ପିଲାମାନେ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମାନେ ଆମର ସିଲେକ୍ସନ୍ ଏସେ ତା ସହିତ ଆପ୍ଲିକେସନ୍ ତା ସହିତ ଲେଟର୍ ରିପୋର୍ଟ ରାଇଟିଂ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟକୁ ଆମର ଦେଖିନେବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ ଲାଇକ୍ ମଧ୍ୟ କରିନେବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.